ମଦ ଡିଜେ ଆସରରେ ଦୋଳ ମେଲଣ ସରିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ହାଟ ଅଞ୍ଚଳ ବହୁ ପ୍ରସିଦ୍ଧ ବୃନ୍ଦାବନ ଚନ୍ଦ୍ର ମଠ ଦ୍ୱାରା ପରିଚାଳିତ ଦୋଳ ମେଳନ ଉତ୍ସବ ଫିକା ପଡ଼ିଗଲା ପରି ଚଳିତ ବର୍ଷ ଲାଗୁଥିଲା। ଆଗରୁ ଏହି ଦୋଳ ମେଳନ ଉତ୍ସବ ଦେଖିବାକୁ ହଜାର ହଜାର ସଂଖ୍ୟକ ଭକ୍ତମାନେ ରାତି ପାହିବା ପର୍ଯ୍ୟନ୍ତ ରହି ଦେଖୁଥିବା ବେଳେ ବର୍ତ୍ତମାନ ସେଠାରେ ଆଉ ଆଧ୍ୟାତ୍ମିକ ବା ଧାର୍ମିକ ପରିବେଶ ଦେଖିବାକୁ ନ ମିଳି ମଦ ଡିଜେର ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଥିଲା। ସେଥିପାଇଁ ଭକ୍ତମାନଙ୍କ ସଂଖ୍ୟା ବର୍ଷକୁ ବର୍ଷ କମି କମି ଯାଉଛି। ଦୋଳ ବିମାନ ଆଗରେ ଆଉ ବାଜା, ବାଣ, ଘଣ୍ଟ, ଘୋଡ଼ା ନାଚ ବା ଷଡ଼ନାଚ ଗୀତର ରୋଷଣୀ ଦେଖିବାକୁ ମିଳୁନଥିବା ବେଳେ କେବଳ ମଦ୍ୟପ ଯୁବକ ଓ ଡିଜେ ବାଦ୍ୟରେ ତାଳ ମିଶାଇ ନାଚ ଗୀତ ଦେଖିବାକୁ ମିଳୁଥିବାରୁ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଉଛି। ଯେଉଁ ଦୋଳ ଉତ୍ସବକୁ 80ରୁ ଉର୍ଦ୍ଧ୍ୱ ବିମାନ ଫୁଲ ସଜାଇ ଲାଇଟ୍ ମାଧ୍ୟମରେ ଆସି ପହଞ୍ଚି ବେଶ୍ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ବେଳେ ଚଳିତ ବର୍ଷ ଏହି 16ଟି ମେଢ଼ରେ ପରିଣତ ହେଲାଣି। ଚଳିତ ବର୍ଷ ନିର୍ବାଚନ ଥିବାରୁ ସବୁଆଡ଼େ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହି ଦୋଳ ମେଳଣରେ ମଦ ବା ଡିଜେ ବଜାଇବା ପାଇଁ ଉପଜିଲ୍ଲାପାଳ ଅନୁମତି ନ ଦେଇଥିଲେ ବି ରଘୁନାଥପୁର ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆରକ୍ଷୀ ବାହିନୀ ପ୍ରସ୍ତୁତି ଥିଲେ ବି ମଦ ଡିଜେ ବନ୍ଦ କରାଇ ପାରିନଥିଲେ, ଯାହାଫଳରେ ବରିଷ୍ଠ ନାଗରିକ ବା ରୋଗୀମାନଙ୍କ ପାଇଁ ଡିଜେ ସାଉଣ୍ଡ ବିପଦ ସୃଷ୍ଟି କରିଥିଲା। ରଘୁନାଥପୁର ଥାନା ଅଧିକାରୀମାନେ କେବଳ ନାଚ ଗୀତରେ ମସଗୁଲ ହୋଇ ନିଜ ସୁରକ୍ଷା ଖୋଜୁଥିବାର ଦେଖିବାକୁ ମିଳିଥିଲା। ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଏହି ଦୋଳ ମଣ୍ଡପ ନିକଟକୁ ବୃନ୍ଦାବନ ଚନ୍ଦ୍ର ମଠରୁ ଦୁଇଟି ମେଢ଼, ଗହ୍ମାପୁରରୁ ଆଠଟି ମେଢ଼, ନାଲିବହରରୁ ଗୋଟିଏ ମେଢ଼, ବଣୁଆସାହିରୁ ଗୋଟିଏ ମେଢ଼, ବଣିକୁଦରୁ ଗୋଟିଏ ମେଢ଼ ଓ ଅନ୍ୟାନ୍ୟ ସ୍ଥାନରୁ ମେଢ଼ ଆସି ଏକତ୍ରିତ ହେଲା ପରେ ମଠ ମହନ୍ତ ଭୋଗ, ଧୂପ, ଦୀପ ପ୍ରଦାନ କରିଥିଲେ। ଶେଷରେ ନୂଆ ପାଞ୍ଜି ପଢ଼ାଯାଇ ଦେଶ ରାଜ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହୋଇଥିଲା ଓ ବିମାନ ସବୁ ନିଜ ଅଞ୍ଚଳକୁ ଫେରିଯାଇଥିଲା।